ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ମଧ୍ୟମା ବିଷୟରେ ପଢ଼ିଥିଲେ। ଆଜି ମଧ୍ୟମାର ଗୋଟେ ପାର୍ଟ ପଢ଼ିବା ଆମେ, ଯାହାର ନାମ ହେଉଛି ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟର ମଧ୍ୟମା ନିର୍ଣ୍ଣୟ କରିବା। ତା ଅର୍ଥ କ'ଣ? ପ୍ରଥମେ ବୁଝ, ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀ ଅର୍ଥ କ'ଣ? ଭାଗ ବିଭକ୍ତ ମାନେ 0ରୁ 10, 10ରୁ 20, 20ରୁ 30, ଏଇଗୁଡ଼ାକୁ କୁହାଯାଏ ଭାଗ ବିଭକ୍ତ। ଏଇଟା ଭାଗ ବିଭକ୍ତ ହେଇକି ଅଛି, ବୁଝିପାରିଲ? ଆଉ ବାରମ୍ବାରତା ବିତରଣ ସାରଣୀ ମାନେ 0ରୁ 10 କେତେ ଥର ଅଛି, ବାରମ୍ବାରତା ସାରଣୀ କିମ୍ବା ଏଫ୍ ଯୋଉଟା କି ଅଛି 5, 4, 3 ଏମିତି ଥିବ। ତମ ଟେବୁଲରେ ଏଇଟା ଦତ୍ତ ଥିବ। ତମକୁ କାଢିବାର ଅଛି କ'ଣ? ମଧ୍ୟମା ନିରୂପଣ କରିବାର ଅଛି ବା ମେଡିଆନ ବା ଏମଡି ନିରୂପଣ କରିବାର ଅଛି। ତାର ସୂତ୍ର ମନେ ରଖ, ଏମଡି ସମାନ L plus small m minus C ବିଭକ୍ତକ F into I. ତା ଅର୍ଥ କ'ଣ? ଯୋଉଥିରେ ଏମଡିଟା କ'ଣ? ମଧ୍ୟମା ବୋଲି ତମେ ଜାଣିଛ। ବର୍ତ୍ତମାନ ଏମ୍ କ'ଣ? ପ୍ରଥମେ ଦେଖ ଏଲ୍ କ'ଣ। ଏଲ୍ ହଉଛି ତମର କ'ଣ ନା ମଧ୍ୟମା ସମ୍ଭାଗର ନିମ୍ନ ସୀମା। ତା ଅର୍ଥ କ'ଣ? ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଇକି କହିବି, କିନ୍ତୁ ଏବେ ଖାଲି ମନେ ରଖ, ମଧ୍ୟମା ସମ୍ଭାଗର ନିମ୍ନ ସୀମା ମାନେ ଏଇଗୁଡ଼ା ହଉଛି ଗୋଟେ ଗୋଟେ ସମ୍ଭାଗ। 0ରୁ 10, 10ରୁ 20, ଏଗୁଡ଼ା ସବୁ ହଉଛି କ'ଣ? ଗୋଟେ ଗୋଟେ ସମ୍ଭାଗ। ମନେକର 10ରୁ 20 ଗୋଟେ ସମ୍ଭାଗ, ତାର ନିମ୍ନ ସୀମା ମାନେ ଏଇଟା, ଆଉ ଉଚ୍ଚ ସୀମା ମାନେ ଏଇଟା। 20ଟା ହଉଛି ଉଚ୍ଚ ସୀମା, ନିମ୍ନ ସୀମା ମାନେ ହଉଛି 10ଟା, ବୁଝିପାରିଲ? ତାହେଲେ 10ଟା ହବ ଏଲ୍, ବୁଝିପାରିଲ? ତାପରେ ଏମ୍ କ'ଣ? ଏମ୍ ହଉଛି ସ୍ମଲ ଏମ୍ ସମାନ କ'ଣ? ଏଇଟା ହଉଛି ତମର ମଧ୍ୟମା ସ୍ଥାନ। ମଧ୍ୟମା ସ୍ଥାନ ନିରୂପଣ କିପରି କରାଯାଏ? ମଧ୍ୟମା ସ୍ଥାନ M equal to n by 2। What is n? ଏନ୍ଟା କ'ଣ? ଏନ୍ଟା ହଉଛି ସମେସନ ଅଫ ଏଫ୍ କିମ୍ବା ବାରମ୍ବାରତାର ସମସ୍ତିଙ୍କର ସମଷ୍ଟି ଯାହା ବାହାରିବ, ସେଇ ସମଷ୍ଟିଟା ହଉଛି ଏନ୍। ମଧ୍ୟମ ସ୍ଥାନ କିମ୍ବା m equal to n by 2। ବର୍ତ୍ତମାନ ଏମ୍ ବାହାରିଲା ପରେ ତମେ ଏନ୍ କୁ ଦେଖିକି କେତେ ସ୍ତମ, କେତେ ମଧ୍ୟମା ସ୍ଥାନ ବାହାର କଲା ପରେ ସେଇଥିରୁ ଆମେ ଦେଖିକି ନିରୂପଣ କରିପାରିବା ଏଫ୍ ଟା କ'ଣ। ଏଫ୍ ଟା କ'ଣ ନା ମଧ୍ୟମା ସମ୍ଭାଗର ବାରମ୍ବାରତା, ସମ୍ଭାଗର ବାରମ୍ବାରତା, ବୁଝିପାରିଲ? ବାରମ୍ବାରତା କିମ୍ବା ଏଫ୍ ସେଇଟାକୁ କୁହାଯାଏ। ସେଇଟା କ'ଣ ମୁଁ ତମକୁ ଏକ୍ସାମ୍ପଲରେ ଦେଖିଲେ ତମେ ଜାଣିପାରିବ। ଏଲ୍ ତମେ ଜାଣିଲ କ'ଣ ନା ମଧ୍ୟମା ସମ୍ଭାଗର ନିମ୍ନ ସୀମା। ସିଟା କ'ଣ ବର୍ତ୍ତମାନ? ସିଟା ହଉଛି ମଧ୍ୟମା ସମ୍ଭାଗର ଠିକ ପୂର୍ବ ସମ୍ଭାଗର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା। ଏତି ଖାଲି ଏବେ ଖାଲି ତମେ ଦେଖୁଥାଅ କୋଉଟା କ'ଣ, ମୁଁ ତମକୁ ଏକ୍ସାମ୍ପଲ ଦେଲା ବେଳେ କହିଦେବି। ଆଇଟା କ'ଣ ନା ସମ୍ଭାଗର ବିସ୍ତାର, ସମ୍ଭାଗର ବିସ୍ତାର। ମନେକର ତମ ମଧ୍ୟମାର ସମ୍ଭାଗ ହେଲା ଏତିକି, ଏମ୍ ର ଯୋଉ ଏମ୍ ଯାହା ବାହାରିଥିବ ତାର ସମ୍ଭାଗ ଏତିକି ବାହାରିଲା 10ରୁ 20। ତାହେଲେ ଆଇ ହବ ସମ୍ଭାଗର ବିସ୍ତାର ମାନେ କେତେ? 20 ମାଇନସ୍ 10 ସମାନ 10, ମାନେ ବଡ଼ରୁ ସାନ ଫେଡ଼ିଦେଲେ ଯେତିକି ବାହାରିବ ସେତିକି, ଅର୍ଥାତ୍ ଆଇ ସମାନ 10। ତାହେଲେ ଫର୍ମୁଲା କ'ଣ ଆମେ ଜାଣିଲେ? ଏମଡି ସମାନ L plus M minus C into A ହରଣ ଏଫ୍ ଇଣ୍ଟୁ I, ବୁଝିପାରିଲ? ତ ତାକୁ ନେଇକି ଚାଲ ଆମେ ଦିଟା ଏକ୍ସାମ୍ପଲ କରିବା। ପ୍ରଥମ ଏକ୍ସାମ୍ପଲ କହୁଛି, ପ୍ରଥମ ଏକ୍ସାମ୍ପଲ କହିଛି ତମକୁ ଦେଇଦେଇଛି ଦତ୍ତ କ'ଣ? ନମ୍ବର ଦତ୍ତ ଅଛି, ଆଉ କ'ଣ ଦତ୍ତ ଅଛି ନା ବାରମ୍ବାରତା ଦତ୍ତ ଅଛି। ନମ୍ବର ଦତ୍ତ ଅଛି, ବାରମ୍ବାରତା ଦତ୍ତ ଅଛି ସାରଣୀରେ, ବୁଝିପାରିଲ? ତ ନମ୍ବର କ'ଣ କହିଛି? 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 40ରୁ 50, ଏତିକି ଦତ୍ତ ଅଛି। ବାରମ୍ବାରତା ସେମିତି ଦତ୍ତ ଅଛି କେତେ? 5, 7, 10, 8 ଆଉ 5। ତ ଆମକୁ କାଢିବାର ଅଛି କ'ଣ? ଏମଡି କିମ୍ବା ମଧ୍ୟମା କେତେ ବାହାର କରିବାର ଅଛି। ତାହେଲେ ମଧ୍ୟମା କାଢିବା ପାଇଁ ପ୍ରଥମେ ଆମକୁ ନିରୂପଣ କରିବାର ଅଛି କ'ଣ ନା ରାଶିକୃତ ବାରମ୍ବାରତା କେତେ, ରାଶିକୃତ ବାରମ୍ବାରତା କେତେ। ତାହେଲେ ରାଶିକୃତ ବାରମ୍ବାରତାର ସୂତ୍ର କ'ଣ ଆମେ କହିଛି? ସୂତ୍ର କ'ଣ? ତା ଏଇଟା ଯଦି 5 ଅଛି, ଏଠି 5 ଲେଖିବ, ତା ପର ସଂଖ୍ୟା ଗୁଡାକ 7 5 12, 12 10 22, 22 8 30, 30 5 35, ଏତିକି ବାହାରି ପଡ଼ିଲା ରାଶିକୃତ ବାରମ୍ବାରତା। ବର୍ତ୍ତମାନ ସମେସନ ଅଫ ଏଫ୍ କିମ୍ବା ଏନ୍ ଇକ୍ୱାଲ ଟୁ କ'ଣ? ଯେତେ ବାରମ୍ବାରତା ଅଛି ତାର ସମଷ୍ଟି। ତାର ସମଷ୍ଟି କେତେ ହବ? ମିଶେଇଲେ ମୋର ସର୍ବମୋଟ ବାହାରିବ 35। 3ରେ 5 35। ଆମେ ଏମଡି ର ସୂତ୍ର କ'ଣ ଜାଣିଛନ୍ତି? ଏମଡି ର ସୂତ୍ର କ'ଣ ଜାଣିଛନ୍ତି? L plus M minus C divided by F into I. ପ୍ରଥମେ ତାହେଲେ ଆମକୁ କାଢିବାର ଅଛି ଏମ୍ କେତେ। ଏମ୍ ସମାନ N by 2, N by 2। N ଟା କେତେ? 35। ତାହେଲେ 35 ବାଇ 2, ତାହେଲେ 35 ବାଇ 2, ତାହେଲେ 35 ବାଇ 2 କେତେ ହେଲା? 2 କେ 2 3 17 ଦୁନେ 34, 17.5। ତାହେଲେ ଏମ୍ ଟା ବାହାରିଲା କେତେ? 17.5। ଯଦି ଏମ୍ ଟା 17.5 ବାହାରିଲା, ତାହେଲେ ଆମେ ଏଲ୍ କେତେ ହବ? ଏଲ୍ କ'ଣ କହିଛି? ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଅର୍ଥାତ୍ 17.5 ହେଲେ 17.5 ତମ ସ୍ଥାନ କୋଉଠି ଅବସ୍ଥାନ କରୁଛି ଦେଖିବା। ଏଇଟା 5ଟା ଅର୍ଥ ମାନେ 1ରୁ 5 ତମ ସ୍ଥାନ, 12 ମାନେ 6ରୁ 12 ତମ ସ୍ଥାନ। ଏଇଟା କେତେ? 12 ମାନେ 13ରୁ 22 ତମ ସ୍ଥାନ। 30 ଅଛି ମାନେ 23ରୁ 30 ତମ ସ୍ଥାନ। ଏଇଟା କେତେ? 31ରୁ 35 ତମ ସ୍ଥାନ। ତାହେଲେ 17.5ଟା କୋଉଠି ଅବସ୍ଥାନ କରୁଛି କିଏ କହିପାରିବ? 13ରୁ 22 ଭିତରେ ଅବସ୍ଥାନ କରୁଛି। 13ରୁ 22 ଭିତରେ ଅବସ୍ଥାନ କରୁଛି ମାନେ ଏଇଟା ହଉଛି ମୋର ମଧ୍ୟମା ସାରଣୀ। ଏଇଟା କ'ଣ ମୋର? ମଧ୍ୟମା ସାରଣୀ। ତାହେଲେ ଏଇ ଜାଗାରେ ମୋର ସମ୍ଭାଗର ବିସ୍ତାର କେତେ? 20ରୁ 30 ଭିତରେ, 20ରୁ 30 ଭିତରେ। ତାର ନିମ୍ନ ସୀମା କୋଉଟା? 20। ଅର୍ଥାତ୍ ଏଲ୍ ଇକ୍ୱାଲ ଟୁ 20, ଅର୍ଥାତ୍ ଏଲ୍ ଇକ୍ୱାଲ ଟୁ 20। ଏଫ୍ କେତେ ହବ? ସେଇ ମଧ୍ୟମାର ବାରମ୍ବାରତା କେତେ? ସେଇ ମଧ୍ୟମା ସାରଣୀର ବାରମ୍ବାରତା କେତେ? 10। ତାହେଲେ ଏଫ୍ ଇକ୍ୱାଲ ଟୁ ଆଖି ବୁଜିକି 10। ବର୍ତ୍ତମାନ ସି କେତେ? ସି କେତେ କହିଥିଲି, କେମିତି ବାହାରି କରିବ? ସି ର ଅର୍ଥ କ'ଣ ନା ଯୋଉ ମଧ୍ୟମା ସାରଣୀ ବାହାରିଲା ତାର ପୂର୍ବ ସମ୍ଭାଗର, ଏଇଟା ଗୋଟେ ସମ୍ଭାଗ, ଏଇଟା ହଉଛି ମଧ୍ୟମା ସମ୍ଭାଗ, ତାର ପୂର୍ବ ସମ୍ଭାଗ କୋଉଟା? 10ରୁ 20, 20ର ଆର ମୋର ରାଶିକୃତ ବାରମ୍ବାରତା ହଉଛି ସି, ଆର ରାଶିକୃତ ବାରମ୍ବାରତା ହଉଛି ସି। ତାହେଲେ ସି ଇକ୍ୱାଲ ଟୁ କେତେ? 12। ସିଟା ତାହେଲେ କେମିତି ଜାଣିଲ? ଯୋଉଟା ମଧ୍ୟମା ସାରଣୀ ହେଇଥିବ ତାର ପୂର୍ବ ସମ୍ଭାଗର ରାଶିକୃତ ବାରମ୍ବାରତା, ତାହା ଅର୍ଥ ସିଟା କେତେ? 12। ବୁଝିପାରିଲ? ତାହେଲେ ଆଇ କେତେ ହବ? ଯୋଉ ମଧ୍ୟମା ସମ୍ଭାଗ ହେଇଛି ତାର ବିସ୍ତାର, ମାନେ 20ରୁ 30 ଅଛି ମାନେ 30 ଫେଡ଼ାଣ 20 ସମାନ କେତେ? I equal to 10। ଅର୍ଥାତ୍ ବର୍ତ୍ତମାନ ସୂତ୍ର ପକା, ଏମ୍ ଡି ସମାନ କେତେ? L plus N minus C into divided by F into I. ତାହେଲେ ଏଲ୍ କେତେ? 20 plus M minus C, M କେତେ? 17.5, 17.5 ମାଇନସ୍ ତମର ସି କେତେ? ସିଟା ହଉଛି 12 ଡିଭାଇଡେଡ୍ ବାଇ ଏଫ୍ କେତେ? 10 ଇଣ୍ଟୁ I କେତେ? 10। ତାହେଲେ 10 10 କଟିଗଲା, 20 ପ୍ଲସ୍ 5.5 ସମାନ 25.5, ଯୋଉଟା ହଉଛି ତମର କ'ଣ? ଏମ୍ ଡି। ଅତଏବ ମଧ୍ୟମା ବା ଏମ୍ ଡି ଇକ୍ୱାଲ ଟୁ 25.5। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଚାଲ ଆଉ ଗୋଟେ ଏକ୍ସାମ୍ପଲ କରିବା। ଆଉ ଗୋଟେ ଏକ୍ସାମ୍ପଲ କଲେ ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇବ। ଦେଖ, ଏକ୍ସାମ୍ପଲ କହୁଛି ତମକୁ, ଦେଇଦେଇଛି କ'ଣ ନା ସମ୍ଭାଗ ଦେଇଦେଇଛି, ସମ୍ଭାଗ ଦେଇଛି ସାରଣୀରେ, ଆଉ କ'ଣ ଦେଇଛି? ଆଉ କ'ଣ ଦେଇଛି ନା ବାରମ୍ବାରତା ଦେଇଛି, ବାରମ୍ବାରତା ଦେଇଛି। ଏଥିରେ ସମ୍ଭାଗ ଦେଇଛି 4ରୁ 7, ଆଉ ତାପରେ କ'ଣ 8ରୁ 11, 12ରୁ 15, 16ରୁ 19, 20ରୁ 23, 24ରୁ 27, 28ରୁ 31, 32ରୁ 35, ଏମିତି ହେଇକି ଦେଇଛି। ତାପରେ ଏଠି କ'ଣ ଦେଇଛି? ବାରମ୍ବାରତା 4, 11, 25, 47, 56, ତାପରେ କେତେ ଦେଇଛି? 29, ତାପରେ ଦେଇଛି 20, ତାପରେ ଦେଇଛି 8। ବୁଝିପାରିଲ? ବାରମ୍ବାରତା ଦେଇଛି ଏତିକି। ବର୍ତ୍ତମାନ ଏଇଥିରେ ତମେ ଗୋଟେ ଜିନିଷ ଅନୁମାନ କର, ସମ୍ଭାଗ ଦେଇଛି କେତେ? 4ରୁ 7। ପୂର୍ବ ଅଧ୍ୟାୟରେ ଆମେ ଯୋଉ ପୂର୍ବ ଏକ୍ଜାମ୍ପଲଟା କରିଥିଲେ, ଏଥିରେ ସମ୍ଭାଗ ଥିଲା 0ରୁ 10, 10ରୁ 20, ମାନେ 10 10 ଲାଗିକି ଥିଲା, 20 20 ଲାଗିକି ଥିଲା, 30 30 ଲାଗିକି ଥିଲା, 40 40 ଲାଗିକି ଥିଲା। କିନ୍ତୁ ଏ କ୍ଷେତ୍ରରେ ଦେଖ, ତମର 4ରୁ 7 ଅଛି, 7 ପରେ କେତେ ଅଛି? 8 ଅଛି। ବୁଝିପାରୁଛ କି ନାହିଁ? 7ଟା ଆଉ ରିପିଟ୍ ହେଇନାହିଁ, ଆଉ ଗୋଟେ ନୂଆ ସଂଖ୍ୟା ପଳିଆଇଛି। ଏଠି 11 ଅଛି, ଏଠି 12, ଏଠି 15, ଏଠି 16, ଏଠି 19, ଏଠି 20, ଏଠି 23, ଏଠି 24, ଏଠି 27, ଏଠି 28, ଏମିତି ହେଇକି ଅଛି। ବୁଝିପାରିଲ? ବୁଝିପାରିଲ ତ? ଏଇଭଳିଆ ଥିଲେ, ଏଇଭଳିଆ ତମକୁ ପରୀକ୍ଷାରେ କୋଶ୍ଚେନ୍ ପଚାରିଥିଲେ କେମିତି କରିବ ନା ତମର ଶେଷ ଅଙ୍କ, ଶେଷ ଅଙ୍କ କେତେ? ପ୍ରଥମ କ୍ଷେତ୍ରରେ ଶେଷ ଅଙ୍କ କେତେ? 7।
ଦ୍ୱିତୀୟର ପ୍ରଥମ ଅଙ୍କ, ଦ୍ୱିତୀୟର ନିମ୍ନ ସଂଖ୍ୟା ବା ପ୍ରଥମ ଅଙ୍କଟା କେତେ? 8। ତା ଭିତରେ ଡିଫରେନ୍ସ କାଢିବ। ପ୍ରଥମେ ଡିଫରେନ୍ସ କାଢିବ। 8 ମାଇନସ୍ 7 ସମାନ 1। ବର୍ତ୍ତମାନ 1ର ମଧ୍ୟବିନ୍ଦୁ ନିରୂପଣ କରିବ। 1ର ମଧ୍ୟବିନ୍ଦୁ ପ୍ରଥମେ ଏଇଟା ଡିଫରେନ୍ସ କାଢିଲ କିମ୍ବା ବିୟୋଗ କରିକି କେତେ ଡିଷ୍ଟାନ୍ସ ଅଛି ଦେଖିଲ। ଦୁଇରେ କ'ଣ କାଢିଲେ? ମଧ୍ୟବିନ୍ଦୁ କାଢିବ। କାହାର ନା 1ର। 1ର ମଧ୍ୟବିନ୍ଦୁ ମାନେ 1 ବିଭକ୍ତକ 2 ସମାନ 0.5। ମଧ୍ୟବିନ୍ଦୁ କାଢିଲା ପରେ ପ୍ରତ୍ୟେକରୁ ସେତିକି ଲେଖାଏଁ ବିୟୋଗ କରିବ। ପ୍ରତ୍ୟେକରୁ 0.5 ଲେଖାଏଁ ବିୟୋଗ କରିକି ଏକ ନୂଆ ସାରଣୀ କାଢିବ। ବିୟୋଗ କରିକି ଏକ ନୂଆ ସାରଣୀ କାଢିବ ସମ୍ଭାଗ ଓ ବାରମ୍ବାରତାକୁ ନେଇକି। ବୁଝିପାଇଲ? ବାରମ୍ବାରତାକୁ ନେଇକି ବିୟୋଗ କଲ ମାନେ 4 ଅଛି ମାନେ ଏଇଟାକୁ କେତେ ଲେଖିପାରିବି? 3.5 ରୁ 7ଟାରେ କ'ଣ କରିବ? ପୂର୍ବ ଏଥିରେ 0.5 ଫେଡ଼ିବ, ଏଥିରେ 0.5 ମିଶେଇବ, ମାଇନସ୍ 7.5 ହେଲା ପରେ ବର୍ତ୍ତମାନ ଏଥିରେ ଦେଖ, 8ରେ 0.5 ଫେଡ଼ିଲେ କେତେ ହେଉଛି? 7.5। ଏଟା ବି 7.5, ଏଟା 7.5, ଠିକ୍ ହେଇଯାଉଛି। ମାଇନସ୍ 7.5ରୁ 11.5, ସେମିତି 11.5ରୁ 15.5, ସେମିତି 15.5ରୁ 19.5, ସେମିତି 19.5ରୁ 23.5, ସେମିତି 23.5ରୁ 27.5, ସେମିତି 27.5ରୁ 31.5, ସେମିତି 31.5ରୁ 35.5। ବୁଝିପାଇଲ? 35.5। ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ତାର ବାରମ୍ବାରତା କେତେ ଅଛି? 4, 11, 25, 47, 56, 29, 20, 8। ବର୍ତ୍ତମାନ ବାରମ୍ବାରତା ଦେଇଛି। ତାପରେ ମୋର ସୂତ୍ର କ'ଣ? ରାଶିକୃତ ବାରମ୍ବାରତା କାଢିବି। ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା କେତେ ହବ? 4। ଏଇଟା କେତେ ହବ? 15। ଏଇଟା କେତେ ହବ? 40। ଏଇଟା କେତେ ହବ? 87। ଏଇଟା କେତେ ହବ? 143। ଏଇଟା କେତେ ହବ? 172। ଏଇଟା କେତେ ହବ? 192। ଏଇଟା କେତେ ହବ? 200। 200। ବୁଝିପାଇଲ? ଏତିକି ଜିନିଷ କାଢିଦେଲ। ବର୍ତ୍ତମାନ ଏନ୍ କେତେ ହବ? ଏଠି ଟିକେ ମୁଁ ଲିଭେଇ ଦିଏ। ଏଇଟା ଆଉ ଆମର କିଛି ଦରକାର ନାହିଁ, ଏଟାକୁ ଲିଭେଇ ଦେଲି। ମୋର ମେନ୍ ଅପଡେଟେଡ ସାରଣୀ ଏଇଟା ହେଇଗଲା। ବର୍ତ୍ତମାନ ମୁଁ କଣ କାଢିବି? ଏନ୍। ଏନ୍ କେତେ ଏଠି କିଏ କହିପାରିବ? ଏନ୍ ଟା ହଉଛି ତମର ସମେସନ ଅଫ ଏଫ। ବାରମ୍ବାରତା ମାନେ F, summation of F equal to N, ମାନେ ଏଗୁଡାକ ସବୁ ମିଶେଇଲ। ତାକୁ ସବୁ ମିଶେଇଲେ ଦେଖିବ ଏନ୍ ଇକ୍ୱାଲ ଟୁ 200 ଆସିବ। ଏନ୍ ଇକ୍ୱାଲ ଟୁ 200 ଆସିବ। ଅତଏବ M equal to small f m equal to n by 2, ଅର୍ଥାତ୍ 200 ବାଇ 2 ସମାନ କେତେ? 100, ସମାନ 100। ବର୍ତ୍ତମାନ ମୁଁ କହିଥିଲି ରାଶିକୃତ ବାରମ୍ବାରତାରେ କେମିତି କାଢନ୍ତି ଆମେ। ଏଇଟା କେତେ? 1ରୁ 4 ଭିତରେ। ଏଇଟା 5ରୁ 15 ଭିତରେ। ଏଇଟା କେତେ ତମର? 16ରୁ 40 ଭିତରେ। ଏମିତି କରିକି ତାହେଲେ ଏଇଟା କେତେ ହବ? 88ରୁ, 87 ପରେ କେତେ? 88ରୁ 143 ଭିତରେ। ତ ତମର 100 200ଟା କୋଉଠି ରହୁଛି ଦେଖ। ଏଟା କେତେ? 144ରୁ 172 ଭିତରେ। ଏଟା କେତେ? 173ରୁ 192 ଭିତରେ। ଏଇଟା କେତେ ରହୁଛି? 193ରୁ 200 ଭିତରେ। ବର୍ତ୍ତମାନ ମୋର ଏମ୍ ଟା କେତେ ବାହାରିଲା? 100। 100ଟା କାହା ଭିତରେ ରହିବ? 88ରୁ 143 ଭିତରେ। ତାହେଲେ କୋଉ ସାରଣୀଟା? ଏଇ ସାରଣୀଟା। ଏଇ ସାରଣୀଟା ମୋର କଣ? ମଧ୍ୟମା ସାରଣୀ। ଏଇ ସାରଣୀଟା କି ସାରଣୀ? ମଧ୍ୟମା ସାରଣୀ। ତାହେଲେ ଏଥିରେ ଏଫ କେତେ ହବ? 56। ଆଖି ବୁଜିକି ଏଫ ଲେଖିଦେଲ 56। ମୋର ସମ୍ଭାଗଟା କେତେ? 19.5 ରୁ 23.5। ତାହେଲେ ମୋର ଏଲ୍ ଟା କେତେ ହବ? 19.5। ଏଲ୍ ଟା 19.5। ବର୍ତ୍ତମାନ ସି ଟା କେତେ ହବ? ପୂର୍ବ ସମ୍ଭାଗର ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା କେତେ? 87। ସିଟା ହେଲା 87। ଆଇଟା କେତେ ହବ? ସମ୍ଭାଗର ଡିଫରେନ୍ସ ମାନେ 23.5 ମାଇନସ୍ 19.5 ସମାନ 4। ଆଇଟା କେତେ ହେଲା? 4। ବୁଝିପାଇଲ? ସବୁ ଜିନିଷ ପାଇଗଲେ। ତାହେଲେ ଏମଡି କେତେ ହବ? ଏଲ୍ କେତେ? 19.5 plus L plus M minus C. ଏମ୍ଟା କେତେ ଆମେ ଜାଣି କାଢିଛନ୍ତି? 100। ମାଇନସ୍ ସି କେତେ? 87। ବିଭକ୍ତକ କେତେ? ଏଫ୍। ଏଫ୍ କେତେ? 5ରେ 6 56। ଇଣ୍ଟୁ I. I କେତେ? 4। ତାହେଲେ 14 ଚଉ 56। 19.5 ତାକୁ କାଲକୁଲେଟ୍ କଲେ ତମେ ବାହାରିବ 19.5 ପ୍ଲସ୍ 13 ବାଇ 14 ସମାନ 19.5 ପ୍ଲସ୍ ଏଇଟା ହବ 0.93 ସମାନ 20.43। ଅତଏବ MD equal to 20.43। ବୁଝିପାଇଲ? MD equal to କେତେ? 20.43। ଜାଣିପାଇଲ? ଜାଣିପାଇଲ ଏତିକି ଜିନିଷ? ତ ଏଇଭଳି ଭାବରେ ତମେ ମଧ୍ୟମା ନିରୂପଣ କରିବ, ଏହିପରି ଭାବରେ ମଧ୍ୟମା ନିରୂପଣ କରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ପଢିବା ରାଶିକୃତ ବାରମ୍ବାରତା ସୂଚକ ଲେଖ ବା ଓଗିଭ ସାହାଯ୍ୟରେ ମଧ୍ୟମା କିପରି ନିର୍ଣ୍ଣୟ କରାଯାଇପାରିବ। ବୁଝିପାଇଲ? ଧନ୍ୟବାଦ।